बोलो जय श्री राम, जय जय श्री राम, जय जय ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ପବିତ୍ର ହିନ୍ଦୁ ଶୌର୍ଯ୍ୟ ଦିବସ 1992 ମସିହା ଡିସେମ୍ବର ମାସ 6 ତାରିଖ ଦିନ ଉତ୍ତରପ୍ରଦେଶର ଫାଇଜାବାଦ ଜିଲ୍ଲା ଅନ୍ତର୍ଗତ ପବିତ୍ର ଅଯୋଧ୍ୟା ଧାମରେ ସେହି ପୁରାତନ ବାବରୀ ଢାଞ୍ଚାର ପତନ କରାଯାଇଥିଲା ଏବଂ ଲକ୍ଷ ଲକ୍ଷ ହିନ୍ଦୁ ସମୂହ ସେଇ ବାବରୀ ଢାଞ୍ଚାର ପତନ କରିକି ଶୌର୍ଯ୍ୟ ଦେଖାଇଥିଲେ ହିନ୍ଦୁମାନେ। ତାର ସ୍ମରଣୀୟ ମୁହୂର୍ତ୍ତ ଆଜି ଆମେ ଜୟପୁର ସହରରେ ପାଳନ କରିବାକୁ ଯାଉଛୁ। ସେହିଦିନ ଅଯୋଧ୍ୟାରେ ଯେଉଁମାନେ କାର ସେବା କରିଥିଲେ, ସେମାନଙ୍କ ମଧ୍ୟରୁ ଶ୍ରୀ ସତ୍ୟନାରାୟଣ ଦାସ ଉପସ୍ଥିତ ଅଛନ୍ତି ଏଇଠି, କାହ୍ନୁଚରଣ ଗନ୍ତାୟତ ଅଛନ୍ତି, ଶ୍ରୀ ଅରୁଣ କୁମାର ଭଟ୍ଟମିଶ୍ର ଅଛନ୍ତି ଏବଂ ହରିଦାସ ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେହି ସ୍ମରଣୀୟ ମୁହୂର୍ତ୍ତ ଆଜି ମନେ ପଡୁଛି, ସେହି ସ୍ମରଣୀୟ ନାରା ଆଜି ମନେ ପଡୁଛି। ବମ୍ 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 ବୋଲେ, ବମ୍ ବମ୍ ବୋଲେ ଡମରୁ ଏକ ବାର, डम डम हो जाने दो खून खराबा तो हो जाने दो एक बार।
बम बम भोले की डमरू को एक बार डम डम हो जाने दो, अगर हिंदुस्तान के लिए खून खराबा है तो एक बार हो जाने दो। ଏଇ ନାରା ଦେଇଥିଲେ ଆମର ସାଧ୍ୱୀ ଋତମ୍ଭରାଜୀ। ତାର ପରବର୍ତ୍ତୀ ସମୟରେ ସମସ୍ତ ହିନ୍ଦୁ ସମାଜ, ହିନ୍ଦୁ ସମାଜର ସୁରକ୍ଷା, ହିନ୍ଦୁ ରାଷ୍ଟ୍ରର ସୁରକ୍ଷା ପାଇଁ ବାବରୀ ଢାଞ୍ଚାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଥିଲା। ଆଉ ସେଇଦିନ ଠାରୁ ହିନ୍ଦୁ ସମାଜର ଏକ ସ୍ୱର୍ଣ୍ଣାଙ୍କିତ ଦିବସ ପାଳନ କରୁଛୁ, ଶୌର୍ଯ୍ୟ ଦିବସ ପାଳନ କରୁଛୁ।
ସେଇ ଶୌର୍ଯ୍ୟ ଦିବସ କେବଳ ଜୟପୁର ସହରର ରଘୁନାଥ ମନ୍ଦିରରେ ନୁହେଁ, ପୃଥିବୀର କୋଣ ଅନୁକୋଣରେ ଏହି ଶୌର୍ଯ୍ୟ ଦିବସ ପାଳନ କରାଯାଉଛି। ଏବଂ 1526 ମସିହାରେ ବାବରର ସେନାପତି ମୀର ବାକି ଖାନ ଯେଉଁ ପବିତ୍ର ଶ୍ରୀରାମ ମନ୍ଦିରର ଢାଞ୍ଚାକୁ ଭାଙ୍ଗି ମସଜିଦର ରୂପ ଦେଇଥିଲା ଏବଂ ବାବରୀ ଢାଞ୍ଚାର ରୂପ ଦେଇଥିଲା, ସେଇ ଦିନଠାରୁ ଲକ୍ଷ ଲକ୍ଷ ହିନ୍ଦୁମାନେ ସେମାନଙ୍କର ସଂଘର୍ଷ ଜାରି ରଖିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଯାତ୍ରା କରାଯାଇଥିଲା, ଯେମିତିକି ଏକାତ୍ମତା ରଥଯାତ୍ରା, ଶିଳାପୂଜନ ଯାତ୍ରା ଇତ୍ୟାଦି ଇତ୍ୟାଦି କରି ଶେଷରେ 1992 ମସିହାରେ କାର ସେବାର ଆୟୋଜନ କରାଯାଇଥିଲା। ଫଳସ୍ୱରୂପ ଆଜି ହିନ୍ଦୁମାନେ ବୀରତ୍ୱର ସହିତ କରିପାରୁଛନ୍ତି, ଆମେ ଭଗବାନ ଶ୍ରୀରାମଲାଲାଙ୍କର ମନ୍ଦିରର ପୁନରୁଦ୍ଧାର କଲୁ। କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ନୋହୁଁ। କାଶୀରେ ବା ବନାରସରେ ଯେଉଁ ବିଶ୍ୱନାଥଙ୍କ ପୀଠ ଅଛି, ତାହା ବି ଆଜି ସେଇ ଅବସ୍ଥାରେ ଅଛି। ଶ୍ରୀରାମ ମନ୍ଦିର ପରେ ପରେ ଶ୍ରୀକୃଷ୍ଣଙ୍କ ମନ୍ଦିର ମଥୁରାରେ ବି ସେଇ ଅବସ୍ଥାରେ ଅଛି। ବିଜୟ ସ୍ତମ୍ଭକୁ କୁତବ ମିନାର ଆଖ୍ୟା ଦିଆଯାଇଛି। ତେଜ ମହାଳୟ ଶିବ ମନ୍ଦିରକୁ ତାଜମହଲ ଆଖ୍ୟା ଦିଆଯାଇଛି। ଏମିତି ଆଗାମୀ ଦିନ ଆସିବ, ଏହିପରି ଗୋଟିଏ ଶୌର୍ଯ୍ୟ ଦିବସ ନାହିଁ, ଅନେକ ଶୌର୍ଯ୍ୟ ଦିବସ ପାଳନ କରାଯିବ। ସୋମନାଥ ମନ୍ଦିରକୁ ଯେମିତି ପୁନରୁଦ୍ଧାର କରାଯାଇଥିଲା, ସ୍ୱାଧୀନ ଭାରତର ପ୍ରଥମ ସରକାର ଅମଳରେ ଲୌହ ମାନବ ସର୍ଦ୍ଦାର ପଟେଲ ଉଦ୍ଧାର କରିଥିଲେ, ଠିକ୍ ସେମିତି ହିନ୍ଦୁ ଜାଗୁଛି, ହିନ୍ଦୁ ଜାଗୁଛି, ହିନ୍ଦୁ ଜାଗୁଛି। ଆଗାମୀ ଦିନରେ ଅବଶିଷ୍ଟ ମନ୍ଦିରର ପୁନରୁଦ୍ଧାର କରିବ ଏବଂ ଅନେକ ଅନେକ ଶୌର୍ଯ୍ୟ ଦିବସ ପାଳନ କରିବ। ବୋଲୋ ସିୟାପତି ରାମଚନ୍ଦ୍ର ଜୟ।
ଜୟ ଜୟ
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ।